ମୁଁ ଖାରବେଳ ଜାତିର ଦାୟଦ, ମୁଁ ପୁରୁଷୋତ୍ତମ ଜାତିର ବଂଶଧର। ମୋ ସଂସ୍କୃତି ଜଗନ୍ନାଥ ସଂସ୍କୃତି। କେତେବେଳେ ସେ ଥିଲେ ଝଡ଼ର ଇଗଲ ତ ଆଉ କେତେବେଳେ ଥିଲେ ଭୂମିପୁତ୍ର, ପୁଣି କେତେବେଳେ ସେ ସାଜିଥିଲେ ଟଲମ୍ୟାନ୍। ଆଜି ସେହି ମହାନ ବ୍ୟକ୍ତିତ୍ୱ, ଓଡ଼ିଶାର ଗର୍ବ ଗୌରବ, ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ବାବୁଙ୍କର ହେଉଛି 108ତମ ଜନ୍ମ ଜୟନ୍ତୀ। ବିଜୁ ବାବୁ ଯିଏ ଥିଲେ ଗୋଟିଏ ଜାତି ଓ ଗୋଟିଏ ରାଜ୍ୟର ପରିଚୟ, ଓଡ଼ିଶାର ଗର୍ବ, ଗାରିମା ଓ ସ୍ୱାଭିମାନର ସ୍ୱାକ୍ଷର ଆଙ୍କିଥିଲେ ଏହି ପ୍ରବାଦ ପୁରୁଷ। ଭୂମିପୁତ୍ର, କଳିଙ୍ଗ ବୀର, ଦ୍ୱିତୀୟ ଖାରବେଳ ଆଦି ଅନେକ ବିଶେଷଣରେ ଭୂଷିତ ବିଜୁବାବୁ 1916 ମସିହା ମାର୍ଚ୍ଚ 5 ତାରିଖରେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ଧନ୍ୟ କରିଥିଲେ ଏହି ମାଟି ମାଆକୁ। ବିଜୁବାବୁଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଥିଲା କର୍ମମୟ। ତାଙ୍କୁ ଦେଖିଲେ ଲାଗୁଥିଲା ସତେ ଯେମିତି ତାଙ୍କ ଜୀବନକୁ ସେ ଉତ୍ସର୍ଗୀ କରିଛନ୍ତି ଏହି ମାଟି ମା ପାଇଁ। ଦୁର୍ଦ୍ଧର୍ଷ ପାଇଲଟ, ସଫଳ ଶିଳ୍ପପତି, ବିଚକ୍ଷଣ ରାଜନୀତିଜ୍ଞ, ଦୂରଦ୍ରଷ୍ଟା, ସ୍ୱାଭିମାନୀ, ସ୍ପଷ୍ଟବାଦୀ, ନିର୍ଭୀକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଏହି ସର୍ବମାନ୍ୟ ନେତା। ଯିଏକି ଗଞ୍ଜାମ ଜିଲ୍ଲା ଜି ନୂଆଗାଁରେ ଜନ୍ମଗ୍ରହଣ କରିଥିବା ବିଜୁବାବୁ କଲେଜ ସମୟରୁ ହିଁ ପାଇଲଟ ହେବାକୁ ମନରେ ରଖିଥିଲେ ଅଦମ୍ୟ ଇଚ୍ଛା। ସେଥିପାଇଁ ସେ ବିମାନ ଚାଳନାରେ ନେଇଥିଲେ ତାଲିମ। ପ୍ରତ୍ୟେକ ଆହ୍ୱାନକୁ ସାମ୍ନା କରିବାର ଅଦମ୍ୟ ସାହସ ଥିଲା ତାଙ୍କଠାରେ। 1946 ମସିହାରେ ଜବାହରଲାଲ ନେହେରୁଙ୍କ ପରାମର୍ଶ କ୍ରମେ ଇଣ୍ଡୋନେସିଆ ସ୍ୱତନ୍ତ୍ରତା ସଂଗ୍ରାମର ଦୁଇ ତୁଙ୍ଗ ନେତାଙ୍କୁ ବିଜୁ ପଟ୍ଟନାୟକ ତାଙ୍କ ଡାକୋଟା ବିମାନରେ ଡଚ୍ମାନଙ୍କ କବଳରୁ ଉଦ୍ଧାର କରି ଦିଲ୍ଲୀ ଆଣିଥିଲେ। ଫଳରେ ବିଜୁବାବୁଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ବେସାମରିକ ସମ୍ମାନ ଭୂମିପୁତ୍ର ପ୍ରଦାନ କରାଯାଇଥିଲା। ଏହାପରେ ସେ 1961ରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ବିଧାନସଭା ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱ ନେଇ 140 ଆସନରୁ 82ଟି ଆସନରେ ବିଜୟ ହାସଲ କରିଥିଲେ। ଏହି ସମୟରେ ବିଜୁବାବୁ ମାତ୍ର 2 ବର୍ଷ 3 ମାସ ପାଇଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ ମାତୃଭୂମି ପାଇଁ ଥିବା ତାଙ୍କର ଭଲ ପାଇବା ଏବଂ ସାଧାରଣ ଜନତାଙ୍କ ପାଇଁ କିଛି ଭିନ୍ନ କରିବାର ଇଚ୍ଛାଶକ୍ତି ତାଙ୍କୁ ଦେଇଥିଲା ଅନେକ ସାହସ। ଫଳରେ ଏହି ସ୍ୱଳ୍ପ ସମୟ ମଧ୍ୟରେ ରାଜ୍ୟର ବିକାଶର ଦୃଷ୍ଟି ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ ସେ। ପାରାଦୀପ ବନ୍ଦର ହେଉ କି ଏକ୍ସପ୍ରେସ୍ ହାଇୱେ, ମିଗ୍ ବିମାନ କାରଖାନା ହେଉ କି ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଏପରିକି ସୈନିକ ସ୍କୁଲ ଆଦି ଅନେକ କୀର୍ତ୍ତି ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ଅମଳରେ ହିଁ ଆରମ୍ଭ ହୋଇଥିଲା। ଏହାପରେ 1990ରେ ତାଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଜନତା ଦଳ ଓଡ଼ିଶା ବିଧାନସଭାରେ ରେକର୍ଡ ସଂଖ୍ୟକ 123ଟି ଆସନ ଦଖଲ କରିଥିଲା ଓ ସିଏ ହୋଇଯାଇଥିଲେ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। 17 ଏପ୍ରିଲ 1997ରେ ଏହି ମହାନ ଜନନେତାଙ୍କର ମହାପ୍ରଳୟ ଘଟିଥିଲା। ସେହି ମହାନ ପୁରୁଷଙ୍କର ଆଜି ହେଉଛି 108ତମ ଜନ୍ମ ଜୟନ୍ତୀ। ତାଙ୍କର ଏହି ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ ରହିଛି। ସେହିପରି ବିଜୁ ଜନତା ଦଳ ପକ୍ଷରୁ ଆଜି ସକାଳ 8:30 ସମୟରେ ଶଙ୍ଖ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। Bureau report, Sunstar TV.